ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ସେ ଜାଗାରେ ବର୍ତ୍ତମାନ ଅଛୁ। ଯେଉଁ ଭାଇ ଫୋନ୍ କରିଥିଲେ, ସେ ଭାଇ କହିଲେ ଯେ ସାପଟି ତାଙ୍କ, ମାନେ ଏଇଟା ତାଙ୍କ ହେଉଛି ବାରିପଟ, ସାପଟି ତାଙ୍କ ଘର ଆଡ଼କୁ ଯାଉଥିଲା। ତ ସେଇ ଭାଇ ଯେତେବେଳେ ସାପଟିକି ଦେଖିଦେଇଛନ୍ତି, ସାପଟି ଆସିକି ଭିତରେ ପଶିଯାଇଛି। ତ ଏଠି ଅନେକ ପଥର ଗଦା ହେଇଛି, ପଥର ଗୁଡ଼ିକୁ ବାହାର କଲେ ଜଣାପଡ଼ିବ ସେଇଟା କେଉଁ ସାପ। ତ ଆମେ ବାହାର କରୁଛୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ବାହାର କଲା ସାରିଲା ପରେ କହିବୁ କେଉଁ ସାପ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆମେ ଏଠୁ ପଥର ବାହାର କରୁଛୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ସବୁ ପଥର
ନହେଲେ ଏ ଭିତରେ ପଶିଗଲେ ଆଉ ଇଆଡ଼େ ଆଉ ଇଏ।
ତ ଫାଇନାଲି ସାପଟିକି ଦେଖିଦେଇଛୁ। ସାପଟି ଏଇଠି ବାହାରକୁ ମୁଣ୍ଡ ବାହାର କରିଥିଲା। ତ ଆମେ ଯେତେବେଳେ ପଥର କାଢ଼ିଲୁ, ସେ ପୁଣି ଭିତରକୁ ପଶିଗଲା। ତ ଏଇଠୁ ବାହାର କରିବାକୁ ପଡ଼ିବ ପଥର ସବୁ।
ଏଇ କରୁ ଆସି ତୁ ଏଇ ଭିତରେ।
ନା, ହେଇଆଡ଼େ ଯାଉଛି, ହେଇଆଡ଼େ ଯାଉଛି।
କୁଆଡ଼େ?
ନା ନା, କୁଆଡ଼େ ଯାଉଛି?
ନା, ହେଇଆଡ଼େ ନାହିଁ, ଏଇଠି ଅଛି ବଡ଼।
ହଁ, ସେ ଅଛି, ଅଛି।
ଦେଖିଲୁ? ଏଇଠି ଆଇଲା, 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 ଚାପ, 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 ଚାପ। ହଁ, ରହିଲା। ଗଲା।
ତ ଆପଣମାନେ ଦେଖୁଥିବେ, ସାପଟି ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ଆସିଛି। ତ ସାପଟିକି ଦେଖିକି ଜାଣିସାରିବେଣି ଆପଣ କେଉଁ ସାପ। ତଥାପି ମୁଁ କହିଦେଉଛି, ଏଇଟା ହେଉଛି ଗୋଟେ କମନ୍ ବିଷାକ୍ତ ସାପ, ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ମିଳେ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ୟାକୁ କହନ୍ତି ନାଗ ସାପ। ତ ଆପଣମାନେ ଦେଖୁଥିବେ କେତେ ଜୋରେ ସେ ଫଣା ଉଠେଇକି ଠିଆ ହେଇଛି। ତ ତାକୁ ଆମେ କ୍ୟାଚ୍ କରିବା।
ନାଇଁ, ସେ ଧରିଛି ତାକୁ।
ଧଇଲୁ ସେ ଗଛରେ ଗୁରେଇ ହେଇଛି।
ଧରି ତ ଛାଡ଼ିବୁନୁ।
ଛାଡ଼ିଲେ ସେ ପାଇବେନି ସେଇଠୁ ସହଜରେ। ତାକୁ ବାହାରକୁ ବାହାରକୁ ବାହାରକୁ।
ତ ସାପଟିକି ଭଲରେ ଭଲରେ ଧରାଇ ସାରିଛି। ତାକୁ ବର୍ତ୍ତମାନ ବାହାରକୁ ନେଇଯିବା ଗୋଟେ ଡବାରେ ପ୍ୟାକିଂ କରିବାକୁ।
ରହ, ଆଗ ପୁରେଇ ଦେ ତାକୁ। ଧୋଇବୁ ତ କାଟାକୁ।
ତ ବ୍ୟାଗ୍ ନାହିଁ, ତେଣୁକରି ସାପ ଟିକେ ଡବାରେ ପ୍ୟାକିଂ କରିବାକୁ ପଡ଼ିବ। ତ ଆଶା କରୁଛି ଭଲରେ ଭଲରେ ଡବାରେ ପ୍ୟାକିଂ ହେଇଯାଉ। ବହୁତ ଫୁର୍ତ୍ତିଲା ସାପ ଅଛି। ଆଉ ନାଗ ସାପ ଆପଣମାନେ ଜାଣିଛନ୍ତି, ବହୁତ ବିଷାକ୍ତ ସାପ। ଆଉ ନାଗ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ। ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ଏସବୁରେ ନ ପଡ଼ି ଆପଣ ମେଡ଼ିକାଲକୁ ଯାଆନ୍ତୁ। ମେଡ଼ିକାଲକୁ ଗଲେ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ସେ ଡବାରେ ରହୁନି, ବାହାରି ଆସୁଛି। ଏମିତି ଡବାରେ ପୁରେଇଲା ବେଳେ ହିଁ ବିପଦ ଥାଏ। ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଦେଖିକି ଏମିତି ଜମାରୁ କରିବେନି। ତାକୁ ଆଉ ଥରେ ଡବାରେ ପ୍ୟାକିଂ କରିବାକୁ ପଡ଼ିବ। ଦେଖିବା ଯାଉଛି କି ନାହିଁ, ନହେଲେ ତା ହେଡ଼୍କୁ କ୍ୟାଚ୍ କରିବାକୁ ପଡ଼ିବ। ତ ସେ ଆଦୌ ଡବାରେ ପଶୁନି। ତ ବାଧ୍ୟ ହେଇକି ତା ହେଡ଼୍କୁ ମାନେ କ୍ୟାଚ୍ କରିବାକୁ ପଡ଼ିବ, ମୁଣ୍ଡକୁ ଧରିବାକୁ ପଡ଼ିବ, ନହେଲେ ସେ ଡବାରେ ଆଦୌ ରହୁନି। ମୁଣ୍ଡକୁ ଧରିବା କଥା ନୁହଁ, ତଥାପି ଡବାରେ ରହୁନି ଯେହେତୁ ତା ମୁଣ୍ଡକୁ କ୍ୟାଚ୍ କରିବାକୁ ପଡ଼ିବ।
ଆଗଟାରେ କେନ୍ ନଙ୍ଗ ନଙ୍ଗ ହଉଛି?
ତ ଏଇ ଟାଇମ୍ରେ ହିଁ ବହୁତ ବିପଦ ଥାଏ। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓ ଦେଖିକି ଏମିତି ଜମାରୁ ବି କରିବେନି। ଆମର ବର୍ଷ ବର୍ଷ ଧରି ଅଭିଜ୍ଞତା ଯୋଗୁଁ ଆମେ ଏମିତି କରିପାରୁଛୁ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ସାପଟି ପ୍ୟାକିଂ ହେଇଯାଇଛି। ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା। ଫାଇନାଲି ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏ ସାପଟିକି ବର୍ତ୍ତମାନ ଉଦ୍ଧାର କରିକି ଆଣିଲୁ। ତୁମେ ଭିଡ଼ିଓରେ ଦେଖିଥିବେ, ବ୍ୟାକଗ୍ରାଉଣ୍ଡ ଦେଖିଥିବେ, ବଢ଼ିଆ ଜାଗା ଏଠି ଅଛି। ଏପଟେ ପାଣି ଅଛି, ମୂଷା ବେଙ୍ଗ ଆର ହେବ ବଢ଼ିଆ।
ସାପଟି ତାଙ୍କ ବାରିକର ଯେଉଁ ପଥର ଫଥର ଗଦା ହେଇଛି ସେଇ ଭିତରେ ପଶିଥିଲା, ତାକୁ ଆମେ ଧରିକି ଆଣିଛୁ। ବଢ଼ିଆ ନାଗ ସାପଟେ ହେଇଛି, କାତି ଛଡ଼େଇନି। ଚାଲନ୍ତୁ ତାକୁ ଛାଡ଼ିଦେବା। ବ୍ୟାଗ୍ ନଥିଲା, ସେଥିପାଇଁ ଡବାରେ ପୁରେଇକି ଆଣିଛୁ। ବ୍ୟାଗ୍ଟା ଧୁଆ ହେଇଯାଇଛି। ଡବାଟା ଜୋରରେ ମୁଡ଼ି। ପାଣି ବୋତଲ ବି ଆଣିଛୁ, ସାପଟିକି ପିଆଇବୁ, କାରଣ ଯେଉଁ ଖରା ହେଉଛି ସାପର ବି ପ୍ରାଣ ଯାଉଥିବ ଖରାରେ। ବାହାରିଆ। ଡବା ଭିତରେ ସୁରକ୍ଷିତରେ ସେ ପାଣି ଟିକେ ପିଇଦେଉ, ବହୁତ ଶୋଷରେ ଅଛି। ଯେଉଁ ଖରା ହେଉଛି, କାରଣ ସାପ ବି ଡହଳ ବିକଳ ହେଇକି ଅଛି, ପାଣି ପିଇ ପକାଉଛି। ଯା ବାହାରେ। ଯା ଯା, ଏଠି ଛଇ ଦେଖାନି, ଯା। ଆମେ ଜାଣିଲୁ, ଯା। ନା ଆଉ ପାଣି ପିଇବୁ? ଯାରି ଯା ମ। କାହିଁକିନା ଦେଖୁଛନ୍ତି ସାପଟି ସେତେବେଳୁ ମାନେ ଏଇଠି ଅଛି, ଟୋଟାଲି ସେ ଯାଉନି ଡରିକି। ତେଣୁକରି ଆମେ ତାକୁ ଛାଡ଼ିକି ଏଠୁ ଯିବୁ, ସେ ତାର ଯୁଆଡ଼େ ଯାଉଛି ଯାଉ। ଆଉ ତା ପଛକରେ ଆପଣମାନେ ଦେଖୁଥିବେ ଯେଉଁ ୟୁ ଟାଇପ୍ର ହେଇଛି ତା ପଛକରେ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କଠଉ ଚିହ୍ନ ବୋଲି, ତାହେଲେ ଜାଣିବେ ସେଟା ନାଗ ସାପ। ୟୁ ଟାଇପ୍ର ହେଇଛି ସେଇଟା ଚଷମା ଚିହ୍ନ କୁହନ୍ତି। ଚଷମାର ଇଂଲିଶ ହେଉଛି ସ୍ପେକ୍ଟିକାଲ, ସେଥିପାଇଁ ଇଂଲିଶ ନାଁ ହେଉଛି ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ ସାପ। ଆଉ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ବେନମ୍। ଆଉ ବିଷ ହେଉଛି ବହୁତ ଖତରନାକ ବିଷ। ଏ ଯେତେବେଳେ ଯାହାକୁ କାମୁଡ଼ୁଛି, ତାହେଲେ ଝଡ଼ା ଫୁକା ଗୁଣି ଗାରେଡ଼ି ଏସବୁରେ ନ ପଡ଼ି ଆପଣ ଯଦି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ବଞ୍ଚିପାରିବ। ସେ ଡରିକି ଜମାରୁ ଯାଉନି ଆମ ପାଖରୁ, ତେଣୁ ତାକୁ ଛାଡ଼ିକି ଯିବା, ସେ ଯାଉ ଯାଉ ଯୁଆଡ଼େ ଯାଉ ଯାଉ। ଚାଲ। ତ ଆପଣ ଦେଖନ୍ତୁ, ସାପଟି ଜମାରୁ ତାର ଯିବାର ଇଚ୍ଛା ନାହିଁ, ସେ କେବଳ ଡରିକି ଏମିତି ଛିଡ଼ା ହେଇଛି। ତ ଆମେ ଯାଉଛୁ ହାରି, ସେ ତାର ଯିବ ତା ବାସସ୍ଥାନକୁ ଆଉ ନିଜେ ନିଜେ। ତ ଆମେ ଯାଉଛୁ, ଯା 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 ହାରି, ଆମେ ଯାଉଛୁ। ଆସ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆସନ୍ତୁ, ତ ଛାଡ଼ିକି ଆସନ୍ତୁ ଇଆଡ଼େ। ସେଠୁ ଛାଡ଼ିକି ଏଠିକି ଆସିଲା ଖୁଣୁ ସାପଟି ତାର ଆପେ ଆପେ ପଳେଇଲା। ତ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।